ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ଆଡ଼କୁ ଯାଉଛି ନା ଆଉ କିଛି ସମୟ ପରେ କୌଣସି ପ୍ରକାରରେ ଟ୍ରେଣ୍ଡ ଓଲଟିବ? କାରଣ ମମତା ବାନାର୍ଜୀ କହିଲେ ଯେ ଏବେ ବିଶ୍ୱାସ କରନ୍ତୁନି। ମୁଁ ଭବାନୀପୁର ଆସନର ଅଙ୍କ ମଧ୍ୟ କହିଦେବା ପାଇଁ ଚାହିଁବି। ଭବାନୀପୁରରେ ମମତା ବାନାର୍ଜୀ 17,371 ଭୋଟରେ ଆଗୁଆ ରହିଛନ୍ତି। ମାନେ ଯଦି ସମ୍ପୂର୍ଣ୍ଣ ଭୋଟର କଥା କହିବା, ସପ୍ତମ ରାଉଣ୍ଡ ପରେ ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ମଧ୍ୟ ତଥ୍ୟ ଦଉଥିଲେ ଯେ କିଛି ଆସନ ଏମିତି ରହିଛି ଯୋଉ ଆସନରେ ମମତା ବାନାର୍ଜୀ ଆଗୁଆ ରହିବେ ଏବଂ ଆଉ କିଛି ଆସନରେ ମୁଁ ଆଗୁଆ ରହିବି ଏବଂ ଭବାନୀପୁର ବି ମୁଁ ବିଜୟ ଲାଭ କରିବି। ଏ ପ୍ରକାର ଏକ କନଫିଡେନ୍ସ ଶୁଭେନ୍ଦୁ ଅଧିକାରୀ ଦେଖାଉଛନ୍ତି ଏବଂ ବିଧାନସଭା ଭିତରକୁ ମମତା ବାନାର୍ଜୀ କେମିତି ଯାଇପାରିବେ ନାହିଁ, ତାକୁ ନେଇ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି କରିଛି ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅଙ୍କ ମଧ୍ୟ କହିଦେବା ପାଇଁ ଚାହିଁବି, ସପ୍ତମ ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀ ଭବାନୀପୁରରେ 32,822 ଭୋଟ ପାଇଥିବା ବେଳେ ଶୁଭେନ୍ଦୁ ଅଧିକାରୀ 15,451 ଭୋଟ ପାଇଛନ୍ତି। 17,371 ଭୋଟର ଗୋଟିଏ ଡିଫରେନ୍ସ ରହିଛି। ଯଦି ଦେଖାଯାଇପାରେ, ଗୋଟିଏ ଆସନରେ ପ୍ରାୟ 14 ଜଣ ଠିଆ ହୋଇଥିଲେ ଏବଂ 14 ଜଣଙ୍କର ଅଙ୍କ ଯଦି ବି ମିଶାଯାଏ, ବିଭିନ୍ନ ପ୍ରକାରରେ ବିଭିନ୍ନ ସମୀକରଣ ସାମ୍ନାକୁ ଆସୁଛି ଉଦିତ। ଏବଂ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ସାରା ରାଜ୍ୟକୁ ପ୍ରଭାବିତ କରିବା ସହିତ ଓଡ଼ିଶା ଉପରେ ମଧ୍ୟ ଏହାର ବିଭିନ୍ନ ପ୍ରକାର ତଥ୍ୟକୁ ନେଇକରି ଆଲୋଚନା କରାଯାଉଛି। କାରଣ ଯେତେବେଳେ ଆମେ 2024 ନିର୍ବାଚନକୁ ଦେଖୁଥିଲୁ, 2024 ନିର୍ବାଚନରେ ଓଡ଼ିଶା ନିର୍ବାଚନକୁ ଅତି ନିକଟରୁ ଦେଖୁଥିଲୁ, ସେଇ ସମାନ ପ୍ରକାର ଟ୍ରେଣ୍ଡ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଉଦିତ, ଏଠି ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଯେ ଭୋଟ ପ୍ରତିଶତ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ଜଣା ପଡ଼ିବ। କାରଣ ଗତ ଥର ଭାରତୀୟ ଜନତା ପାର୍ଟି 38% ଭୋଟ ପାଇଥିବା ବେଳେ ଏଥର ଅଙ୍କ କହୁଛି ଅଙ୍କ ବିଗିଡ଼ି ଯାଇଛି ଉଦିତ।
କିଛି ରଫଲି ମାନସ, ଯୋଉ ତଥ୍ୟ ଏପର୍ଯ୍ୟନ୍ତ ଆସିଛି କି ଦିନ 12ଟା ପର୍ଯ୍ୟନ୍ତ ବିଜେପି ପାଖାପାଖି 45% ଭୋଟ ପାଇଛି। ୟାକୁ ପୁରାପୁରି ଭାବରେ ସଠିକ ବୋଲି କୁହାଯାଇ ନପାରେ। ଯେତେବେଳେ ସଠିକ ତଥ୍ୟ ଆସିବ ଆମେ ମଧ୍ୟ ଦବୁ। କିନ୍ତୁ ବିଜେପି ଯଦି 45% ଭୋଟ ଦିନ 12 ସୁଦ୍ଧା ପାଉଛି, ଯେତିକି ଗଣତି ହେଇଛି, ଏବଂ ଟିଏମସି 40-42 ଭିତରେ ରହୁଛି, ତାମାନେ ଭୋଟ ପ୍ରତିଶତରେ ବିଜେପି ମଧ୍ୟ ଟିଏମସିକୁ ପାର କରିଛି କୋଉଠି ନା କୋଉଠି, ଆମେ ପ୍ରଥମରୁ ଯୋଉ ବିଷୟ ଉପରେ ଆଲୋଚନା କରୁଥିଲେ।
ନିହାତି ଭାବରେ ଗୋଟିଏ ହିଁ ବୋଧହୁଏ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଥିଲା, ଯୋଉ ଷ୍ଟ୍ରାଟେଜିକୁ ବାରମ୍ବାର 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 ସକାଳୁ ଶୁଭେନ୍ଦୁ ଅଧିକାରୀ କହି ଆସିଛନ୍ତି ଯେ ହିନ୍ଦୁ ପୋଲାରାଇଜେସନ ଆଉ ହିନ୍ଦୁ କନସୋଲିଡେସନ। କାରଣ ଯେତେବେଳେ ମୁସଲିମ ଭୋଟକୁ ନେଇକରି ଗୋଟିଏ ପଟେ ନିର୍ବାଚନ ଲଢା ଯାଉଥିଲା, ସମାନ ପ୍ରକାର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କଲା ଉଦିତ। କାରଣ ହିନ୍ଦୁଙ୍କର ସଂଖ୍ୟା 70%, ବିଭିନ୍ନ ଜାତିରେ ବାଣ୍ଟି ହେଇଯାଉଥିଲେ। ବୋଧହୁଏ ସମସ୍ତଙ୍କୁ ଏକାଠି ଆଣି ଭୋଟ ପ୍ରତିଶତ ବଢେଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ ଷ୍ଟ୍ରାଟେଜି କରିଥିଲା।
ଆପଣ କ୍ୟାଣ୍ଡିଡେଟ୍ ଲିଷ୍ଟ ବି ଦେଖନ୍ତୁ, 2011, 16 ଆଉ 21। 11ରେ 6ଟି କ୍ୟାଣ୍ଡିଡେଟ୍ ଦେଇଥିଲା ବିଜେପି, 16ରେ ବି 6ଟି କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ 21ରେ ଦେଇଥିଲା 9ଟି କ୍ୟାଣ୍ଡିଡେଟ୍। କିନ୍ତୁ 6 6 ମୁସଲିମ କ୍ୟାଣ୍ଡିଡେଟ୍ରେ କୌଣସି ବି ପ୍ରାର୍ଥୀ ଜିତି ପାରିନଥିଲେ। 21ରେ ମଧ୍ୟ ସମାନ ଧରଣର ଯୋଉ 9ଟି କ୍ୟାଣ୍ଡିଡେଟ୍ ବିଜେପି ମୁସଲିମ ଦେଇଥିଲା।
ମୁଁ ସେ ଷ୍ଟ୍ରାଇକ୍ ରେଟ୍ ବୁଝେଇ ବି ଥିଲି ଯେ 97% ଷ୍ଟ୍ରାଇକ୍ ରେଟ୍ ରହୁଛି ଯେ ଭାରତୀୟ ଜନତା ପାର୍ଟି ଯଦି ମୁସଲିମ କାହାକୁ ଦଉଛି ବି ଟିକେଟ, ତାହେଲେ ସେ ଜିତୁନି।
ନିଶ୍ଚୟ କିଛି ହଁ ଯୋଉ ହଁ, 9 କ୍ୟାଣ୍ଡିଡେଟ୍ ଭିତରୁ 6 2 ନମ୍ବରରେ ରହିଥିଲେ ଏବଂ ଆଉ 3 ଜଣ କ୍ୟାଣ୍ଡିଡେଟ୍ ରହିଥିଲେ 3 ନମ୍ବରରେ।
ଏମିତିକି ନମ୍ବର 3ରେ ରହିବାର ବି କଥା ରହିଛି। ହଁ,
ତେଣୁ ୟାର ଯୋଉ କାଲକୁଲେସନ ରହିଛି, ୟାକୁ ବିଜେପି ବହୁତ ଭଲ ଭାବରେ ବୁଝିଥିଲା। ସେଥିପାଇଁ ହିନ୍ଦୁ ଭୋଟକୁ ଏକତ୍ରିତ କରିବା ପାଇଁ ବିଜେପି ଏଥର ଯୋଉ ଉଦ୍ୟମ କରିଥିଲା ଏବଂ ଯୋଉ ହିନ୍ଦୁ ଆଇଡିଓଲୋଜି କଥା ବିଜେପିର କୁହାଯାଏ, ଆଜି ଯୋଉମାନଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସୁଛି, ସେମାନେ ସେ ହିନ୍ଦୁ ଆଇଡିଓଲୋଜି କଥା କହୁଛନ୍ତି।
ମୁଁ ଟିକେ ନନ୍ଦୀଗ୍ରାମର ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଏବଂ ପବିତ୍ର କର ଯିଏ ଟିଏମସିରୁ ଠିଆ ହେଇଛନ୍ତି, ତାଙ୍କ ଭିତରେ ଭୋଟ ଡିଫରେନ୍ସ ବେଶୀ ନାହିଁ। ଭଲ ଭାବରେ ଶୁଣି ନିଅନ୍ତୁ, ଶୁଭେନ୍ଦୁ ଅଧିକାରୀ 34,754 ଭୋଟ ପାଇଥିବା ବେଳେ ପବିତ୍ର କର 32,548 ଭୋଟ ପାଇଛନ୍ତି। ଅର୍ଥାତ୍ ଭୋଟ ଡିଫରେନ୍ସ ବା ମାର୍ଜିନ ହେଉଛି 2206, 2206। ଏ ସଂଖ୍ୟା ସମସ୍ତେ ଜାଣିନେବା ଦରକାର ଯେ ଯେତେବେଳେ ଗତଥର ମମତା ବାନାର୍ଜୀ ମଧ୍ୟ ନନ୍ଦୀଗ୍ରାମରୁ ହାରିଥିଲେ, ସେହି ସମୟରେ ଭୋଟ ଡିଫରେନ୍ସ 1700ରୁ 1900 ମଧ୍ୟରେ ରହିଥିଲା। ଅର୍ଥାତ୍ ଏବେ ବି ନନ୍ଦୀଗ୍ରାମରେ କଡ଼ା ଟକ୍କର ଚାଲିଛି। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଯେଉଁ ଆସନର ସଂଖ୍ୟା ଆମେ ଦେଖୁଥିଲୁ, ପ୍ରାୟ ଅନେକ ଆସନରେ 800ରୁ 15
ପାଖକୁ ଯାଉଥିବାର ଦେଖିବାକୁ ମିଳୁଛି। କାରଣ 150ରୁ ମାନସ ବୋଧହୁଏ ଆମେ ଏଇ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ଏବେ ପର୍ଯ୍ୟନ୍ତ 26ଟି ଆସନରେ ବିଜେପି ଆହୁରି ଆଗକୁ ଯାଉଛି, କିନ୍ତୁ ଟିଏମସି ଲିଡ୍ରେ ଆହୁରି କମି କମି ତଳକୁ ଆସୁଥିବାର ଦେଖିବାକୁ ମିଳୁଛି। ଇଏ ସଂଖ୍ୟା ଗଣିତରେ ଇଏ ଯଦି ଗ୍ୟାପ୍ ଅଧିକ ବଢ଼ି ବଢ଼ି ଚାଲେ, ଏ ଗ୍ୟାପ୍କୁ କଭର କରିବା ହୁଏତ କଷ୍ଟ ହେଇପାରେ ମାନସ, ଯାହା ଟିଏମସି ପାଇଁ ଏବେ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ।
ଟିକେ ଡିଫିକଲ୍ଟ ହେଇପାରେ। କାରଣ ଆମେ ଯେତେବେଳେ 150 ଅଙ୍କକୁ ଆନାଲିସିସ୍ କରୁଥିଲେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ଭାରତୀୟ ଜନତା ପାର୍ଟି ମାତ୍ର 600ରୁ 1500 ଆସନରେ ପ୍ଲସ୍ ମାଇନସ୍ ଥିଲା। କିନ୍ତୁ ଏହି ସମୟରେ ସଂଖ୍ୟା ଯେତେବେଳେ କନସିଷ୍ଟେଣ୍ଟଲି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି, ଏହି ସମୟରେ ମମତାଙ୍କ ଗଡ଼ରେ ପଦ୍ମ ଧସେଇ ପଶୁଛି ବୋଲି କୁହାଯାଇପାରେ।
ଆମେ ଗତକାଲି ବି କହିଥିଲୁ, ଟିକେ ସଟାର ଲାଗିପାରେ ଯେ ପଶ୍ଚିମବଙ୍ଗରେ ଫୁଲ ହିଁ ଆସିବ, କିନ୍ତୁ ଯୋଡ଼ା ଫୁଲ କି ପଦ୍ମ ଫୁଲ କେହି ଜାଣିନଥିଲେ। କିନ୍ତୁ ଯୋଡ଼ା ଫୁଲ ଏବଂ ପଦ୍ମ ଫୁଲ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁନାହିଁ ବୋଲି କୁହାଯାଇପାରେ। କାରଣ ସଂଖ୍ୟା ଯଦି 150 150 ଥାନ୍ତା, ସଂଖ୍ୟା ଯଦି 120 120 ଥାନ୍ତା, ଯଦି ସଂଖ୍ୟା ଅନ୍ୟ କିଛି ଥାନ୍ତା, ଅନ୍ୟ ପ୍ରକାର କଥା ଦେଖିବା ପାଇଁ ମିଳିଥାନ୍ତା। କିନ୍ତୁ ଆପଣ ଯେତେବେଳେ 75 ଆସନରେ ଅଧିକା ଅଛନ୍ତି, ଆପଣ ଯେତେବେଳେ ଗୋଟିଏ ଶାସକ ଦଳରେ ଥିବା ନେତ୍ରୀଙ୍କର ଦଳ ଠାରୁ ପ୍ରାୟ 70 ଅଙ୍କରେ ଆଗୁଆ ରହିଛନ୍ତି, ଆପଣ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ସମୟ ଲାଗିଯିବ। ଗ୍ୟାପ୍ ଆମେ ଜାଣିପାରୁନାହୁଁ ଯେ କୋଉ ଅଙ୍କରେ କ'ଣ ରହିଛି। ଯେତେବେଳେ ସମୟ ଆସି ପ୍ରାୟ 11ଟା ବାଜିଲାଣି, 12ଟା, 1, 2ଟା ହବ, ସେଇ ସମୟରେ ମମତା ବାନାର୍ଜୀ ଭବାନୀପୁରରୁ କେବଳ ଠିଆ ହେଇଛନ୍ତି ଆଉ ନମ୍ବର 2ରେ ଅଛନ୍ତି। ଭେରି ଡିଫିକଲ୍ଟ, ବହୁତ କଠିନ।
ଯୋଉଠି ଅମିତ ଶାହ, ବିଜେପିର ଚାଣକ୍ୟ ଅମିତ ଶାହ ଯାହାଙ୍କୁ କୁହାଯାଏ, ଯୋଉଠି ଅମିତ ଶାହ କହୁଛନ୍ତି କି ଇଲେକ୍ସନ ଗେମ୍ ହେଉଛି ଆରିଥମେଟିକ୍ ଏବଂ ଇଏ ଗଣିତ, ଇଏ ସଂଖ୍ୟା ଗଣିତକୁ ବିଜେପି ପଶ୍ଚିମବଙ୍ଗରେ ଏଥର ବହୁତ ଭଲ ଭାବରେ ବୁଝିପାରିଛି ମାନସ, ସେଇଥିପାଇଁ କି ଯୋଉ ଗ୍ୟାପ୍ ରହିଛି, ଯାହା ଗଲା ନିର୍ବାଚନରେ ବିଜେପିର ରହିଯାଇଥିଲା, 77 ଆସନରେ ରହିଯାଇଥିଲା, କାରଣ ବିଜେପି ଗୋଟେ ବଡ଼ ଟାର୍ଗେଟ କରି କ୍ଷମତା ଆଡ଼କୁ ଯିବ ବୋଲି କହୁଥିଲା, କିନ୍ତୁ ୱେଷ୍ଟବେଙ୍ଗଲରେ ଟିଏମସି ଟାର୍ଗେଟ ଦେଇଥିଲା କି ବିଜେପି 100 ଉପରକୁ ଯାଇପାରିବନି। ଏବଂ ଚଳିତ ଥର ମଧ୍ୟ ୱେଷ୍ଟବେଙ୍ଗଲରେ ଟିଏମସିର ନେତାମାନେ କହୁଥିଲେ ବିଜେପି 90 ଆସନ ଅଧିକ ନେଇପାରିବନି ଏବଂ ଟିଏମସି 200 ଆସନରୁ ଉପରକୁ ନେଇଯିବ। କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ଆସୁଛି ତାହା ବୋଧହୁଏ ବହୁତ କନଫିଡେଣ୍ଟ ବିଜେପିର ଲିଡରଙ୍କୁ କରିଥିଲା, ପ୍ରଧାନମନ୍ତ୍ରୀ କହିଥିଲେ।
ମତେ ଉଦିତ, ଦିଟି ବାଇଟ୍ ମନେ ପଡିଯାଉଛି। ପ୍ରଥମ ବାଇଟ୍ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କଥା ମତେ ଟିକେ କନଫ୍ୟୁଜ କରେ, ବହୁତ କନଫ୍ୟୁଜ କରେ, ଯେ ଓଡ଼ିଶାରେ ଆସିକି କହିଲେ ଯେ ଏଇ ତାରିଖରେ ମୁଁ ଶପଥ ଗ୍ରହଣ କରିବା ପାଇଁ ଆସିବି ଏବଂ ପଶ୍ଚିମବଙ୍ଗରେ ମଧ୍ୟ କହିକି ଗଲେ ଯେ ମୁଁ ଶପଥ ଗ୍ରହଣ କରିକି ଆସିବି। ଆଗରୁ ରେଜଲ୍ଟ କେମିତି ଜାଣି ଦିଅନ୍ତି, କେମିତି ପ୍ରେଡିକ୍ଟ କରିଦିଅନ୍ତି, ତାକୁ ନେଇକରି ବି ଆଜି ମମତା ବାନାର୍ଜୀ ପ୍ରଶ୍ନ ଉଠେଇବେ। ମନେ ଅଛି ଆପଣଙ୍କର, ଯେତେବେଳେ 29 ତାରିଖ ସନ୍ଧ୍ୟାବେଳେ ଗୋଟେ ଭିଡିଓ ଆସିଲା ମମତା ବାନାର୍ଜୀଙ୍କର, ମମତା ବାନାର୍ଜୀ ନିଜ ଘରେ ଶାଢ଼ୀ ପିନ୍ଧିକିରି ବସିଥିଲେ ଏବଂ କହୁଥିଲେ, ଯେମିତି ଘରେ ପିନ୍ଧନ୍ତି ବଙ୍ଗାଳୀମାନେ ସେମିତି ପିନ୍ଧିକି କହୁଥିଲେ ଯେ ମୁଁ 226 ଆସନ ଜିତିବା ପାଇଁ ଯାଉଛି। ଏବଂ ସେଇଦିନ ରାତିରେ ମମତା ବାନାର୍ଜୀ ଆସିକି ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଇଥିଲେ। ଗଣତନ୍ତ୍ରରେ ଏସବୁ କଥାକୁ ବି ଆପଣ ଇଗ୍ନୋର କରିପାରିବେନି। ଯେତେବେଳେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ବୟସ ହେଲାଣି ପ୍ରାୟ 71 ବର୍ଷ, 71 ବର୍ଷ ବୟସରେ ରାତି 8:30ରୁ 12:30 ପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଦେଖୁଛନ୍ତି ଯେ କୋଉ ପ୍ରକାର କିଛି ଅନିୟମିତତା ହେଉନାହିଁ, ଏବଂ ସେ ବାରମ୍ବାର ନିଜର ଟ୍ୱିଟ୍ କରୁଛନ୍ତି, ନିଜର ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଏଇ ତଥ୍ୟ ଗୁଡ଼ିକ ଅନେକ ପ୍ରକାରର କଥା ସାମ୍ନାକୁ ଆଣୁଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ମ୍ୟାଜିକ୍ କରିଛି। ପଶ୍ଚିମବଙ୍ଗ ଜିତିବାର ଅର୍ଥ ଆପଣ ବୁଝିପାରୁଛନ୍ତି ତ ଉଦିତ?
କିନ୍ତୁ ବିଜେପି ତ ଏଇ ଟାର୍ଗେଟ କରୁଛି ନା, କାରଣ ଟିଏମସି ଯୋଉ କଥା କହିବ, ଯଦି ସଂଖ୍ୟା ଗଣିତରେ ତଳକୁ ଆସିଯାଉଛି ଟିଏମସି, ତାହେଲେ ଟିଏମସି କହିବ କି ବହୁତ ପ୍ରକାର ଅନିୟମିତତା ହେଇଛି। କିନ୍ତୁ ତାମିଲନାଡୁ ରେଜଲ୍ଟ କ'ଣ କହୁଛି, କେରଳାର ରେଜଲ୍ଟ କ'ଣ କହୁଛି, ଏ ତ କଂଗ୍ରେସ ସପକ୍ଷରେ ଯାଉଛି। ତେଣୁ ୟାକୁ ନେଇ ବିଜେପି ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି।
ହଁ, ନିହାତି ଭାବରେ ଭିଜୁଆଲ ଏବେ ମମତା ଏବଂ ମୋଦିଙ୍କର, ଏବଂ ଏଇ ଭିଜୁଆଲ ଗୁଡ଼ିକ ପଶ୍ଚିମବଙ୍ଗ ରାଜନୀତିର ଅନେକ କଥା କହିବ। ମମତା ଏବେ ଆହୁରି ଏଗ୍ରେସିଭ ହେବେ ନା ମମତା ଆଉ କ'ଣ ତଥ୍ୟ ରଖିବେ, ତା ମଧ୍ୟ ଦେଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ଏବେ ବି ଆଶାବାଦୀ ଅଛି ଯେ ଟିଏମସି ଆହୁରି ଭଲ କରିପାରେ। ମୁଁ ଏବେ ବି ଆଶାବାଦୀ ଅଛି।
ଦୁଇଟି କଥା ମାନସ, କି ମମତା କହୁଥିଲେ କି ଏଥର ପଶ୍ଚିମବଙ୍ଗ ତ ଟିଏମସି ଦଖଲ କରିବ, କିନ୍ତୁ ଦିଲ୍ଲୀର ଟାର୍ଗେଟ ଅଛି, ଏବେ ଦିଲ୍ଲୀ ଆସନ ରହିବ କି ନାହିଁ ବିଜେପିକୁ ଚ୍ୟାଲେଞ୍ଜ।
କିନ୍ତୁ ମମତାଙ୍କ ପାଇଁ ଇଜି ହେଲା ଉଦିତ।
କିନ୍ତୁ କିଛି ସମୀକ୍ଷକ କହୁଥିଲେ କି ମମତାଙ୍କର ଆଟିଟ୍ୟୁଡ ଯୋଉଭଳି, ମମତା ଯୋଉଭଳି ଭାବରେ ଟାର୍ଗେଟ କରନ୍ତି, ମମତା ଯୋଉଭଳି ଭାବରେ ଆନ୍ଦୋଳନକୁ ଆସନ୍ତି, ରାସ୍ତାକୁ ଓହ୍ଲାନ୍ତି, ମମତା ବିରୋଧୀ ଦଳ ରହିଲେ ଭଲ, ସରକାରଙ୍କର କଣ୍ଟା ହେବେ।
ଦେଖନ୍ତୁ, ସରକାରଙ୍କର କଣ୍ଟା ତ ହେଇଯିବେ। ଟିକେ ମମତାଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ମମତାଙ୍କର ଖେଳକୁ। ମମତା ବାନାର୍ଜୀ ଜଣେ ଏମିତି ସେମିତି ମହିଳା ନୁହନ୍ତି। ମମତା ବାନାର୍ଜୀ ସେଇ ମହିଳା ଯିଏକି ସିଙ୍ଗୁରରେ ଆନ୍ଦୋଳନ କରିଥିଲେ, ନନ୍ଦୀଗ୍ରାମରେ ଆନ୍ଦୋଳନ କରିଥିଲେ ଏବଂ ତଳ ସ୍ତରରୁ ଉଠିଛନ୍ତି, ଯିଏକି ଜୟପ୍ରକାଶ ନାରାୟଣ ଆନ୍ଦୋଳନ ସମୟରେ ଜୟପ୍ରକାଶଙ୍କ ଗାଡ଼ି ଉପରେ ଠିଆ ହେଇଯାଇଥିଲେ, ବୟସ ହେଇଥିଲା 25 ବର୍ଷ, ଗାଡ଼ି ଉପରେ ନାଚିଥିଲେ ଏବଂ ସେଇ ସମୟରେ କଂଗ୍ରେସର ନେତା ନେତ୍ରୀଙ୍କ ଦ୍ୱାରା ଆକର୍ଷିତ ହେଇଥିଲେ ଯେ ଜଣେ ଜାଣିଲା ଯେ ମମତା ବାନାର୍ଜୀଙ୍କ ଭଳିଆ ଜଣେ ନେତ୍ରୀ ଅଛନ୍ତି। କିନ୍ତୁ ମୁଁ ଏଠି ଆଉ ଗୋଟିଏ ସମୀକରଣ ଦେଖିପାରୁଛି। କୁହାଯାଏ ଆପଣ ଯେତେବେଳେ ଜିତି ଜିତି ଯାଉଥିବେ, ଆପଣଙ୍କ ପଛରେ ବି ଗୋଟିଏ ଭୂତ ଚାଲିଥିବ। ଯଦି ମମତା ବାନାର୍ଜୀ ହାରି ଯାଉଛନ୍ତି, ସେ ରାଜ୍ୟରେ ଯଦି ଫୋକସ୍ ନ କରିକିରି ଦିଲ୍ଲୀରେ ଫୋକସ୍ କରିବେ, ଦିଲ୍ଲୀ ଆସନକୁ ଟଳମଳ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି। ଅର୍ଥାତ୍ ସବୁ ବିଜୟ ପଛରେ ଗୋଟିଏ ପରାଜୟ ଲୁଚି ରହିଥାଏ ଏବଂ ସବୁ ପରାଜୟ ପଛରେ ଗୋଟିଏ ବିଜୟ ଲୁଚି ରହିଥାଏ। ଆପଣ କେମିତି କୋଉ ଜିନିଷକୁ ଦେଖୁଛନ୍ତି ତା ଆପଣଙ୍କର ଆଖି ଉପରେ ନିର୍ଭର କରେ ଉଦିତ।
ମମତାଙ୍କର ଇମେଜ କ'ଣ ଅଛି? ଆଚ୍ଛା, ଭବାନୀପୁରରେ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ ପୁଣି ଆଗକୁ ଯାଉଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପଛରେ ରହୁଛନ୍ତି, ପଛୁଆ ରହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଭାରି ରୋଚକ ରହୁଛି। ପ୍ରଥମେ ମମତା ବାନାର୍ଜୀ ଆଗୁଆ ଥିଲେ, ତାପରେ ପୁଣି ଶୁଭେନ୍ଦୁ ଅଧିକାରୀ ଲିଡ୍ କଲେ, ଏବେ ମମତା ବାନାର୍ଜୀ ପୁଣି ଥରେ ଭବାନୀପୁରରେ ଆଗୁଆ ଯାଉଛନ୍ତି।
ମତେ ଲାଗୁଛି ଉଦିତ ଯେ ମମତା ବାନାର୍ଜୀଙ୍କୁ ବୋଧେ ଭବାନୀପୁରରୁ ହରେଇ ହବନି।
ଶୁଭେନ୍ଦୁ ଅଧିକାରୀ ତ ଏ କଥା କହୁଥିଲେ ମାନସ କିଛି ସମୟ ପୂର୍ବରୁ କି ପ୍ରଥମ 2-3 ରାଉଣ୍ଡରେ ଶୁଭେନ୍ଦୁ ଅଧିକାରୀ ଭଲ କରିବେ, ତାପରେ 3-4 ରାଉଣ୍ଡ ମମତା ବାନାର୍ଜୀ ପାଇବେ।
ହଁ,
କାରଣ ଯୋଉ କଥା ଶୁଭେନ୍ଦୁ ଅଧିକାରୀ ବାରମ୍ବାର କହି ଆସୁଥିଲେ କି ମୁସଲିମ ଏରିଆ ଯେହେତୁ ରହୁଛି ସେ ଭୋଟ ଗୁଡ଼ିକ ମମତାଙ୍କ ସପକ୍ଷରେ ଯାଇପାରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଶୁଭେନ୍ଦୁ ଆଗକୁ ଆସିବେ ବୋଲି ସେଭଳି କିଛି ସଂକେତ ନିଜେ ଶୁଭେନ୍ଦୁ ଅଧିକାରୀ ଦେଉଥିଲେ। ଆଚ୍ଛା, ଆମ ସହିତ ଲକ୍ଷ୍ମୀ
ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ। ଡିଫରେନ୍ସ is 80। ଏ ସମୟର ବଡ଼ ଖବର ଯେ ଭାରତୀୟ ଜନତା ପାର୍ଟି 180 ଆସନରେ ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ ରହିଛି। ଏବଂ ମୁଁ ତାମିଲନାଡୁ କଥା ବି କହିଦେବା ପାଇଁ ଚାହିଁବି, ତାମିଲନାଡୁରେ ଟିଭିକେ 106 ମ୍ୟାଜିକ ନମ୍ବର ଆଡ଼କୁ ବିଜୟ ଆଗକୁ ଯାଉଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଆପଣ ଅଙ୍କ ଦେଖିପାରୁଛନ୍ତି ଟିଭିକେ 106, ଅର୍ଥାତ୍ ମ୍ୟାଜିକ ନମ୍ବର ଯଦି ବୋଧହୁଏ 118, 118, ଅର୍ଥାତ୍ ଆଉ 12 ଆସନ ଦରକାର।
118
ପ୍ରାରମ୍ଭିକ ଟ୍ରେଣ୍ଡ ନିହାତି ଭାବରେ ଡିଫରେନ୍ସ ବଢି ବଢି ଚାଲିଛି। DMK is number 3, AIADMK 76 ଏବଂ ଟିଭିକେ 106। ଏବଂ ପଶ୍ଚିମବଙ୍ଗର ଅଙ୍କ ରୋଚକ। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, 181 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି ଏବେ 100 ତଳକୁ ଖସିଛି, 98।
100 ତଳକୁ ଟିଏମସି।
ଏ ସମୟର ବଡ଼ ଖବର, ଟିଏମସି 100 ଅଙ୍କ ତଳକୁ ଖସିଛି, 100 ଅଙ୍କ ତଳକୁ ଖସିଛି, 99ରେ ପହଞ୍ଚିଥିବା ବେଳେ ଭାରତୀୟ ଜନତା ପାର୍ଟି 181ରେ ଆଗକୁ ଯାଇଛି। ଲକ୍ଷ୍ମୀ, ଟିକେ ସମୀକରଣ କହିଦିଅନ୍ତୁ ଯେ କୋଉ ସିଟ୍ରେ କିଏ ଆଗୁଆ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି କିଏ କାହାକୁ ଭୋଟ ଦେଲା, ମୁସଲିମ ଅଞ୍ଚଳରେ କିଏ ଜିତିଲେ, ମହିଳାଙ୍କର ଅଞ୍ଚଳରେ କିଏ ଜିତିଲେ ଏବଂ ହିନ୍ଦୁ ପୋଲାରାଇଜେସନ ଭଲରେ ହେଲା କି ନାହିଁ। ଲକ୍ଷ୍ମୀ।
ଚାଲିଛି ଏବଂ ଟିଏମସି 100 ତଳକୁ ଖସିଛି 99। ଅର୍ଥ ଯୋଉ କଥା ଆପଣଙ୍କୁ ଟିକେ ଆଗରୁ ସୂଚନା ଦଉଥିଲି ଯେ ଯୋଉଠି ମହିଳାଙ୍କର ଭୋଟ ଅଧିକ ରହିଥିଲା ଏବଂ ସେଇଠି ମଧ୍ୟ 2021 ତୁଳନାରେ 2026ରେ ବହୁତ ପରିବର୍ତ୍ତନ ହେଇଛି। ଏବଂ ଫେଜ୍ 1, ଫେଜ୍ 2 ଆପଣ ଦେଖନ୍ତୁ, ଫେଜ୍ 2 ହେଉଛି ଟିଏମସିର ଗଡ଼ ରହିଥିଲା ବୋଲି କୁହାଯାଏ ଏବଂ ସେଇଠି ମଧ୍ୟ ବିଜେପି ଅଧିକ ଆସନରେ ଆଗୁଆ ରହିଛି, 74 ସିଟ୍ରେ ଆଗୁଆ ରହିଛି ଏବଂ ଟିଏମସି 58 ସିଟ୍ରେ ଆଗୁଆ ରହିଛି। ଏଭଳି ଭାବରେ ପୁରା ଯଦି ପୁରା ଚିତ୍ରକୁ ଆମେ ଦେଖିବା, ତେବେ ଆଉ ଗୋଟେ ବଡ଼ କଥା ହେଲା ଯେ ମାନସ, ଯେ 2021 ମସିହାରେ ଯଦି ଆମେ ଚିତ୍ର ଦେଖିବା ଯେ ହିନ୍ଦୁ ବେଲ୍ଟ ଗୁଡ଼ିକରେ, ଯେଉଁ କଥା ଆପଣଙ୍କୁ ଆଗରୁ କହୁଥିଲେ ଯେ ହିନ୍ଦୁ ବେଲ୍ଟରେ ପାଖାପାଖି 172ଟି ସିଟ୍ରେ ବର୍ତ୍ତମାନ ଯେଉଁ ରହିଛି ପୁରା ଡାଟା ରହିଛି ଯେ 2021 ମସିହାକୁ ଆମେ ଯିବା, 2021 ମସିହାରେ ଆପଣ ଦେଖନ୍ତୁ ଯେ 2021 ମସିହାରେ ଯେଉଁ ବେଲ୍ଟ ଗୁଡ଼ିକରେ ଟିଏମସିର ଦବଦବା ରହିଥିଲା ହିନ୍ଦୁ ବେଲ୍ଟରେ ମଧ୍ୟ, କିନ୍ତୁ ସେଇଠି ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି।
ଲକ୍ଷ୍ମୀ, ଟିକେ ହିନ୍ଦୁ ବେଲ୍ଟକୁ ଆଉ ଥରେ ଟିକେ ଖୋଲନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏଇ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣ ସଂଖ୍ୟା ଦେଖାଉଛନ୍ତି, ଏବେ ସଂଖ୍ୟା କେତେ ରହିଛି ଟିକେ ଦେଖେଇବେ ଆଉ ଥରେ।
ନିହାତି ଭାବରେ ଦେଖନ୍ତୁ ଯେ 2021 ମସିହାରେ ହିନ୍ଦୁ ବେଲ୍ଟର
ହଁ, କାରଣ ଶୁଭେନ୍ଦୁ ବାରମ୍ବାର ହିନ୍ଦୁ ପୋଲାରାଇଜେସନ, ହିନ୍ଦୁ ପୋଲାରାଇଜେସନ, ସନାତନୀ ହିନ୍ଦୁ ଏ ଶବ୍ଦ ବ୍ୟବହାର କରୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ ସଂଖ୍ୟା।
ଆପଣ ଦେଖନ୍ତୁ ମାନସ ଯେ 2021ର ଯେଉଁ ରେଜଲ୍ଟ ଆମେ ହିନ୍ଦୁ ବେଲ୍ଟ ଗୁଡ଼ିକ ଆମେ ଦେଖାଉଛେ, ସେଇଥିରେ ଟିଏମସି 171ଟି ସିଟ୍ରେ ଆଗୁଆ ରହିଥିଲା ଏବଂ ଏବେ କିନ୍ତୁ 2026 ମସିହା ରେଜଲ୍ଟ ଆପଣ ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଆମେ, 2026 ମସିହାରେ ଯେଉଁ ହିନ୍ଦୁ ବେଲ୍ଟରେ 172ଟି ଆସନ ଯେଉଁ ଚିତ୍ର ରହିଛି, ଅର୍ଥ ହଁ ଏ ଡାଟା ଟିକେ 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 ଅପଡେଟ୍ ହେବ ମାନସ, ପରବର୍ତ୍ତୀ ସମୟରେ ଆସିବା ଏ ସମ୍ପର୍କିତ ଡାଟାକୁ।
ହଁ,
କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଯେ ପୁରା ଚିତ୍ରକୁ ଦେଖାଇବାକୁ ଚାହିଁବା ତାହେଲେ ୱେଷ୍ଟବେଙ୍ଗଲରେ ଯାହା ରହିଛି ଯେଉଁ 182ଟି ଆସନ ରହିଛି, ଓକେ, 182ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ବିଜେପି। ଏ 182ଟି ଆସନ ମଧ୍ୟରୁ ଯଦି ହିନ୍ଦୁ ବେଲ୍ଟ କଥା ଆମେ ପୁଣି ଥରେ ସେ କଥା ଜଣାଇବାକୁ ଚାହିଁବା, ହିନ୍ଦୁ ବେଲ୍ଟ ଆପଣ ଦେଖନ୍ତୁ 182ଟି ଆସନରୁ ପାଖାପାଖି 173ଟି ଆସନରେ, ଓକେ, ଏ ଗଡ଼ବଡ଼ ଟିକେ ଲାଗୁଛି, ପରବର୍ତ୍ତୀ ସମୟରେ ଅପଡେଟ୍ କରିବା। ହଁ, ଓକେ, ଆସିଗଲା, ଓକେ, ବିଜେପି 173ଟି ଆସନ ଆଗୁଆ ରହିଛି। ଅର୍ଥ ଏଇ ବୋଧେ ଆପଣ ଆକଳନ କରୁଥିଲେ ମାନସ, ଏକଥା ସତ କଥା ଯେ ଯୋଉ ସିଟ୍ ଆଗୁଆ ରହିଛି ହିନ୍ଦୁ ବେଲ୍ଟରେ ବିଜେପିର ଦବଦବା ବହୁତ ଅଧିକା ରହିଛି।
ନିହାତି ଭାବରେ ଲକ୍ଷ୍ମୀ ଯେଉଁ ସୂଚନା ଦେଉଥିଲେ, ଭବାନୀପୁରରେ ଏବେ ବି ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ବିଭିନ୍ନ ସମୀକରଣ ସାମ୍ନାକୁ ଆସୁଥିବା ବେଳେ ଉଦିତ ଟିକେ ସଂଖ୍ୟା ଗଣିତ।
ନିହାତି ଇଏ ପୁଣି ଭବାନୀପୁରର ଆମେ ଆସନର ବାରମ୍ବାର ଚିତ୍ର ଦେଖାଉଛୁ, ଯେଉଁଠି ମମତା ବାନାର୍ଜୀ ବହୁତ ଆଗରେ ରହୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପୁଣି ପଛୁଆକୁ ପଳେଇ ଆସିଛନ୍ତି। ଭବାନୀପୁରର ଟ୍ରେଣ୍ଡ, ପଶ୍ଚିମବଙ୍ଗର ଟ୍ରେଣ୍ଡ କିନ୍ତୁ ଚମକଉଛି, କାରଣ ଟିଏମସି ଏବେ ଧୀରେ ଧୀରେ ତଳକୁ ଖସୁଛି। ଯୋଉ ଲିଡ୍ ଟିଏମସି ନେଇଥିଲା ସେଇ ଆସନ ଗୁଡ଼ିକରେ ବିଜେପି ଏବେ ଲିଡ୍ ନେବା ଆରମ୍ଭ କରିଛି, କାରଣ ବିଜେପି 182 ଆସନରେ ଲିଡ୍ କରୁଛି ଏବଂ ଟିଏମସି 100 ତଳକୁ ଚାଲିଯାଇଛି, 98 ଆସନରେ ଟିଏମସି ଲିଡ୍ କରୁଛି। ତେଣୁ ବେଙ୍ଗଲରେ 293ରୁ ପାଖାପାଖି 290 ଆସନ, 289 ଆସନରେ ଏବେ ପର୍ଯ୍ୟନ୍ତ ଟ୍ରେଣ୍ଡ ଆସିଛି, ଯେଉଁଥିରେ ଟିଏମସି 283 ଆସନରେ ଲିଡ୍ ଆସିଛି, ଯେଉଁଥିରେ ଟିଏମସି ଏବେ 99, 98 99, ଅର୍ଥାତ୍ 100 ତଳକୁ ଟ୍ରେଣ୍ଡରେ ଖସି ଆସୁଛି ଏବଂ ବିଜେପି ଏଠି 181 ଆସନରେ ଲିଡ୍ କରୁଛି। ମାନସ, ଯୋଉ କଥା ବାରମ୍ବାର ଶୁଭେନ୍ଦୁ ଅଧିକାରୀ କହୁଥିଲେ ଏବଂ ବଙ୍ଗାଳରେ କ'ଣ ହେଲା, କାରଣ ଗୋଟେ ନାରେଟିଭ ସବୁବେଳେ ରୁହେ କି ବିନା ମୁସଲିମ ଭୋଟ ସପୋର୍ଟରେ ବେଙ୍ଗଲରେ କ୍ଷମତାକୁ ଆସିବା ହୁଏତ ସହଜ ହେଇନପାରେ, ଯୋଉ ଆଲିଗେସନ ସମସ୍ତେ ଲଗେଇ ଆସୁଥିଲେ, ଯାହା ଆନାଲିସିସ୍ କରୁଥିଲେ, କିନ୍ତୁ ବିଜେପି ତାକୁ ଏଥର ଭୁଲ ପ୍ରମାଣିତ କରୁଛି କି?
ବିଜେପି ରାଜନୀତି ସେମିତି ଆରମ୍ଭ କରିଥିଲା ଉଦିତ। ରାଜନୀତିର ଆରମ୍ଭ ହେଉଛି ଯେ ହିନ୍ଦୁ ଭୋଟକୁ କନସୋଲିଡେଟ୍ କରିବା। ଯେତେବେଳେ କଂଗ୍ରେସର ରାଜନୀତିର ଗୋଟିଏ ଅଙ୍କ ଥିଲା ଯେ ଜାତି ହିସାବରେ ବିଭିନ୍ନ ଜାଗାରେ ଭୋଟକୁ ବାଣ୍ଟି ଦେବା, ସେଇ ସମୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟ୍ରାଟେଜି କଲା ଯେ ଆପଣ ମୁସଲିମ ଭୋଟ ଯେତେ ନେବା କଥା ନିଅନ୍ତୁ, ଆମେ ହିନ୍ଦୁ ଭୋଟକୁ ଯେତେବେଳେ ମିଶେଇ ଦଉଛୁ, ହିନ୍ଦୁଙ୍କର ସଂଖ୍ୟା ଏତେ ଅଧିକା ରହିଛି ଯେ ଆପଣ ଯଦି ଗୋଟେ ମ୍ୟାକ୍ସିମମ୍ ନମ୍ବର ଭୋଟ ପାଇଯାଉଛନ୍ତି, ତାହେଲେ ସଂଖ୍ୟା ଆପଣଙ୍କ ସପକ୍ଷକୁ ପଳେଇ ଆସୁଛି ଏବଂ ଏଇ ଅଙ୍କ ଗୁଡ଼ିକ ସିଧାସଳଖ ଭାବରେ ସବୁ ଅଙ୍କକୁ ପ୍ରଭାବିତ କରୁଛି। ଯଦି ଆମେ ଷ୍ଟ୍ରାଟେଜି ଦେଖିବା, ମୁଁ ପୁଣି ଥରେ କହି ରଖିବି ତିନି ଚାରିଟି ଷ୍ଟ୍ରାଟେଜି ଯାହାକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ପ୍ରଥମ ଷ୍ଟ୍ରାଟେଜି ହେଉଛି 2024 ଜୁଲାଇ ମାସରୁ ଆରଏସଏସ୍ ର ପେନିଟ୍ରେସନ। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରରେ ଭିକ୍ଟିମ କାର୍ଡ ଖେଳିବା ପାଇଁ ଦେଲା ନାହିଁ ମମତା ବାନାର୍ଜୀଙ୍କୁ କୌଣସି ପ୍ରକାରରେ। ଏଥର ଆପଣ ଗୋଟିଏ ଥର ବି ଦେଖିପାରିବେନି, କାରଣ 2024 ଇଲେକ୍ସନ କୁହନ୍ତୁ କିମ୍ବା ତା ପୂର୍ବ ଇଲେକ୍ସନ, ଦିଦି ଓ ଦିଦି, ମମତା ବାନାର୍ଜୀ, ବିଭିନ୍ନ ପ୍ରକାର ଗାଳି ଦିଆଯାଉଥିଲା। ଏଥର ବୋଧହୁଏ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କଲା ଯେ ଆପଣ ଭଦ୍ରଲୋକ ଶାସନରେ ଆପଣ କେତେବେଳେ ବି କହିପାରିବେନି, କାହାକୁ ଗାଳି ଦେଇପାରିବେ ନାହିଁ, ଆପଣ ଭିକ୍ଟିମ କାର୍ଡ ଖେଳିବା ପାଇଁ ଦେଇପାରିବେ ନାହିଁ ମମତା ବାନାର୍ଜୀଙ୍କୁ।
ତାହା ନଥିଲା।
ତୃତୀୟ ଆସନ ହିନ୍ଦୁମାନଙ୍କୁ ଏକାଠି କରିବା। ଅନ୍ୟପଟେ ଏସ୍ଆଇଆର କୁ କଥା କୁହାଯାଉଛି, ଏସ୍ଆଇଆର କୁ ନେଇକରି ମୋ ମନରେ ଏଗ୍ରିମେଣ୍ଟ ବି ରହିଛି ଆଉ ଡିସଏଗ୍ରିମେଣ୍ଟ ବି ରହିଛି, କାରଣ 35% ମୁସଲିମ କଟିଛନ୍ତି, କିନ୍ତୁ ତା ଭିତରେ ମତୁଆ ବି ଅଛନ୍ତି ଏବଂ ହିନ୍ଦୁ ଭୋଟ ବି 66% ରହିଛି। ଅନ୍ୟପଟେ ହେଇପାରେ ଯେ ଯେତେବେଳେ ଆଣ୍ଟି ଏସ୍ଆଇଆର ର କଥା କୁହାଯାଉଛି, ଆଣ୍ଟି ଏସ୍ଆଇଆର ରୁ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ବେଶୀ ରହିଛି କି? କାରଣ ଅଙ୍କ ଅନ୍ୟ ପ୍ରକାର କଥା କହୁଛି।
ଏସ୍ଆଇରେ ବିଜେପିର ମଧ୍ୟ ଅନେକ ଆସନରେ ଯେଉଁ ସଂଖ୍ୟା କଟିଛି, ତାହା ବିଜେପି ପାଇଁ ମଧ୍ୟ ପ୍ରଭାବ ପକାଇଥିବା କଥା କୁହାଯାଉଛି। କିନ୍ତୁ ଆପଣ ଯେଉଁ କଥା ଆଣ୍ଟି ଇନକମ୍ବେନ୍ସି କହୁଛନ୍ତି, ତାହା କେତେ ମାତ୍ରାରେ ଏଥର ଭୋଟରେ କନଭର୍ଟ ହେଇଛି? କାରଣ ପଶ୍ଚିମବଙ୍ଗରେ ମମତାଙ୍କ ପ୍ରତି ଯେଉଁ ସେଣ୍ଟିମେଣ୍ଟ ରହିଥିଲା, ସେଥିପାଇଁ ମା ମାଟିର ମାନୁଷ କଥା ବାରମ୍ବାର ଟିଏମସି କହି ଆସୁଥିଲା, ତାକୁ ବିଟ୍ କରିବା ପାଇଁ ବିଜେପି ଏଥର ବଙ୍ଗାଲ ଅସ୍ମିତା କଥା କହିଥିଲା ଏବଂ ବିଜେପି ଏଥର ସବୁ ନ୍ୟାରେଟିଭକୁ ଭୁଲ ପ୍ରମାଣିତ କରିଛି। କାରଣ ବିଜେପି ନାଁରେ ଏକ ପ୍ରକାର ଯେଉଁ ଚିନ୍ତାଧାରା ସୃଷ୍ଟି କରିବାକୁ ଚାହିଁଥିଲା ଟିଏମସି କି ବିଜେପି ହୁଏତ ଆସିଲେ ଖାଦ୍ୟ ପ୍ରକ୍ରିୟାରେ ପରିବର୍ତ୍ତନ କରିଦେଇପାରେ, ଲୋକମାନଙ୍କର ଚାଲିଚଳନରେ ପରିବର୍ତ୍ତନ ହେଇପାରେ, ଭାଷାକୁ ଧୋକା ମିଳିପାରେ, ଅସ୍ମିତାକୁ ଧୋକା ମିଳିପାରେ, ସେଥିରେ କିନ୍ତୁ ବିଜେପି ନାରେଟିଭକୁ ଚେଞ୍ଜ କରିଛି ଲୋକମାନଙ୍କ ମନ ଭିତରେ।
ଉଦିତ, ମୁଁ ପୁରା ସିମିଲାରିଟି ଦେଖିପାରୁଛି ଓଡ଼ିଶାର ନିର୍ବାଚନକୁ ଦେଖିକିରି। ଓଡ଼ିଶା ନିର୍ବାଚନ ପୁରା ସେମିତି ହେଇଥିଲା, କାରଣ ତୁଳନା କରାଯାଉଛି ତିନି ପ୍ରକାରରେ। ଯଦି ଆମେ ଦେଖିବା, ଗୋଟିଏ ପଟେ ଅସ୍ମିତା ରାଜନୀତି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଥିଲା, ଅସ୍ମିତାର ରାଜନୀତି କିନ୍ତୁ ମମତା ବାନାର୍ଜୀ କରୁଥିଲେ ସେଠି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗୋଟିଏ କଥାକୁ ସେଇ ଜାଗାରେ ଦେଖିବା ପାଇଁ ଚେଷ୍ଟା କରୁଥିଲା ଯେ ସିଧାସଳଖ ଭାବରେ ସେ ଗୋଟିଏ କଥା, ଯେତେବେଳେ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି କହେ ପରିବାରବାଦ, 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 ସେଇ ସମୟରେ ଅଭିଷେକ ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କର ଶାସନକୁ ମଧ୍ୟ ପରିବାରବାଦ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲା ଭାରତୀୟ ଜନତା ପାର୍ଟି।
ମଞ୍ଚ ଉପରୁ ଯଦିଓ ତାକୁ ଟାର୍ଗେଟ କରିଥିଲେ ଅଭିଷେକ ବାନାର୍ଜୀ, କିନ୍ତୁ ତାହା କେତେ ମାତ୍ରାରେ ଛୁଇଁଛି ବଡ଼।
ହଁ ହଁ ହଁ, ଅଭୟ ବାବୁ ଆମ ସହିତ ଅଛନ୍ତି କି? ଅଭୟ ବାବୁ ଅଛନ୍ତି?
ଅଛି। ଅଛି ଆପଣଙ୍କ।
ଅଭୟ ବାବୁ, ମୁଢି କାମ ଦେଇଛି ନା ଦେଇନି? ଏ ଝାଲମୁଢି କିଛି କାମ ଦେଲା କି 1%, 2% ନା କେବଳ ତା ଗିମିକ୍ ଥିଲା?
ଶୁଣନ୍ତୁ, ସିଏ ସବୁ ଗୋଟେ ଗୋଟେ ରାଜନୀତି ନିର୍ବାଚନ ପ୍ରଚାର ସମୟରେ ଇଏ ଗୋଟେ ଗୋଟେ ଗିମିକ୍ ଥାଏ।
ହଁ ହଁ ହଁ,
ଇଏ ଗିମିକ୍ କଣ କରେ, ଲୋକଙ୍କ ଜନମାନସରେ ଟିକେ ଉତ୍ତେଜନା ସୃଷ୍ଟି କରେ। ତେଣୁ ତାକୁ ଆମେ କହିପାରିବା ନାହିଁ କି ନିର୍ବାଚନରେ ଜିତିବାରେ ତା ସାହାଯ୍ୟ କରିଛି। ଗୋଟେ ସାମୟିକ ଭାବେ ଯେତେବେଳେ ଲୋକଙ୍କ ଭିତରେ ସେଇଟା ଗୋଟେ ଆଲୋଚନାର ସ୍ତରକୁ ଆସିଯାଏ, ସେଟା ମଧ୍ୟ କିଛି ପରିମାଣରେ ଭୋଟରେ ହୁଏ, କିନ୍ତୁ ତାରି ପାଇଁ ଯେ ସେ ବିଜେପି ଜିତିଲା ଆମେ କହିପାରିବା ନାହିଁ।
ଓକେ,
କିନ୍ତୁ ନିର୍ବାଚନ ପରେ ମମତା ବାନାର୍ଜୀ ଜାଣି ସାରିଥିଲେ କି ସେ ନିର୍ବାଚନରେ ହାରୁଛନ୍ତି।
ହଁ,
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। କାରଣ ଯେତେବେଳେ ସେ ସୁପ୍ରିମକୋର୍ଟ ଗଲେ ଏ ଯୋଉ ନିର୍ବାଚନ ପ୍ରକ୍ରିୟାକୁ ନେଇ, ସୁପ୍ରିମକୋର୍ଟ କହିଲେ କି ରାଜ୍ୟ ସରକାରଙ୍କର କର୍ମଚାରୀ କେନ୍ଦ୍ର ସରକାରଙ୍କ କର୍ମଚାରୀ ଭିତରେ କିଛି ଫରକ ନାହିଁ, ସମସ୍ତେ ହେଉଛନ୍ତି ନିର୍ବାଚନ କମିଶନଙ୍କ ଅଧୀନରେ ଅଛନ୍ତି। ଇଏ ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ହେଲା ଯୋଉ ପଜିଟିଭ କ୍ୟାମ୍ପେନ୍, ଗତ ଥର 2021 ମସିହାରେ ବିଜେପି ତରଫରୁ ଯୋଉ କ୍ୟାମ୍ପେନ୍ କରାଯାଇଥିଲା, ଯୋଉ ନିର୍ବାଚନ ପ୍ରଚାର ସମୟରେ ଯୋଉ କଟାକ୍ଷ, ଯୋଉ ଆକ୍ଷେପ କରାଯାଇଥିଲା, ଏଥର ବିଜେପି ତାକୁ ବନ୍ଦ କରିଦେଇ ଗୋଟେ ପଜିଟିଭ କ୍ୟାମ୍ପେନ୍ ଆରମ୍ଭ କଲା।
ବହୁତ ବଡ କଥା କହିଲେ, ଯୋଉଟା ମୁଁ କହୁଥିଲି ଯେ ବିଜେପି ପଜିଟିଭ ପଲିଟିକ୍ସ ଆରମ୍ଭ କଲା, ସେଇ ସ୍ଥାନରେ ଗାଳି ଗୁଲଜ କଲା ନାହିଁ।
ଯାହା ପଜିଟିଭ ପଲିଟିକ୍ସ, ପଜିଟିଭ ନିର୍ବାଚନରେ ଜୟଲାଭ କରିଛି। ଇଏ ଗୋଟିଏ ବଡ ନିର୍ବାଚନ ପଶ୍ଚିମବଙ୍ଗରେ, ଯୋଉଠି ଆମେ ଦେଖିବା ହିଂସା ପ୍ରାୟ ନାହିଁ।
ହଁ,
ଆପଣ ଦେଖିବେ କି କାଁ ଭାଁ ଛାଡିଦେଲେ ଏଥିରେ ହିଂସା ନାହିଁ ଏବଂ କ୍ୟାମ୍ପେନଟା ଟୋଟାଲି ପଜିଟିଭ କ୍ୟାମ୍ପେନ ହେଇଛି। କେହି କାହାରିକୁ ବିଶେଷ ଗାଳି ଦେଇନାହାନ୍ତି, କେହି କାହାରି ଉପରେ ବିଶେଷ ଆକ୍ଷେପ ଆଣିନାହାନ୍ତି। ଏବଂ ତୃତୀୟ କଥା ହେଲା ପରସ୍ପର ଭିତରେ ଯେଉଁ ସମ୍ମାନ ବୋଧ, ଆପଣ ସେମିତି ତ ନିର୍ବାଚନ ସମୟରେ ତ କିଛି ନା କିଛି ରହିବ, କିଏ ମାଛ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି, କିନ୍ତୁ ଗୋଟେ ଅତି ସାଂଘାତିକ ଯୋଉ ସୀମା ଅତିକ୍ରମ କରିବା ଇଏ ଭଳି ସ୍ତରକୁ ଆସିନାହିଁ। ତେଣୁ ଇଏ ନିର୍ବାଚନରେ ଲୋକମାନେ ଜାଣିଲେ। ଆପଣଙ୍କର ମୁଁ ଆଉ ଗୋଟେ କଥା କହିଥିଲି, ଯୋଉ ମହିଳା ସଂରକ୍ଷଣ ବିଲ୍ ଯୋଉ ମମତା ବାନାର୍ଜୀ ଯୋଉ ବିରୋଧ କଲେ, ସେଟା ମଧ୍ୟ ତାଙ୍କ ଏଗେନଷ୍ଟରେ ଗଲା। ଏବଂ ତୃତୀୟ କଥା, ସବୁବେଳେ ଯୋଉ ଗୋଟେ ଆକ୍ଷେପ ଆଣିଲେ କି ନିର୍ବାଚନ କମିଶନ ହଉଛନ୍ତି ବିଜେପି ବା ସରକାରର ଅସ୍ତ୍ର, ତାକୁ ମଧ୍ୟ ଲୋକମାନେ ଏତେ ସହଜରେ
ନିହାତି ଭାବରେ ଯେଉଁ ଅଙ୍କ ସାମ୍ନାକୁ ଆସୁଛି, 183ରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ 98 ଆସନରେ ଟିଏମସି ଆଗୁଆ ରହିଛି। ଲେଫ୍ଟ 1, କଂଗ୍ରେସ 0, ଅଦର 2। ଏବଂ ଅନ୍ୟପଟେ କେରଳର ସଂଖ୍ୟା ମଧ୍ୟ ଆମେ ଦେଖିପାରୁଛୁ, ୟୁଡିଏଫ୍ 94, 94 ଅଙ୍କରେ ଆଗୁଆ ଥିବା ବେଳେ ଲେଫ୍ଟ ଡେମୋକ୍ରାଟିକ ପାର୍ଟି 47 ଅଙ୍କରେ ଆଗୁଆ ଥିବାର ତଥ୍ୟ ଆପଣଙ୍କ ନିକଟରେ ଆମେ ରଖୁଛୁ। ଅନ୍ୟପଟରେ ଆସାମରେ କ୍ଲିନ୍ ସୁଇପ୍, ଭାରତୀୟ ଜନତା ପାର୍ଟି ବା ଏନଡିଏ ପ୍ଲସ୍ 95 ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ ପ୍ଲସ୍ 28 ବା 28 ଆସନରେ ଆଗୁଆ ରହିଛି। ଅନ୍ୟପଟେ ମ୍ୟାଜିକ୍ ତ ଦେଖାଉଛି ତାମିଲନାଡୁ, ବିଜୟଙ୍କର ଦଳ ଟିଭିକେ ପ୍ରାୟ 102 ଆସନରେ ଆଗୁଆ ରହିଛନ୍ତି। ମେଣ୍ଟ କରିବା ପାଇଁ ପଡ଼ିବ ମତେ ଯାହା ଲାଗୁଛି ଏବଂ 118 ପହଞ୍ଚିବା ଟିକେ ଡିଫିକଲ୍ଟ ହେଇପାରେ। କିନ୍ତୁ ଯେଉଁ ଦଳ ସିଧାସଳଖ ଭାବରେ ନମ୍ବର 1ରେ ଥିଲା, ସେ ନମ୍ବର 3ରେ 53 ବା 53 ଆସନରେ ଆଗୁଆ ଥିବା ବେଳେ ଏଆଇଏଡିଏମକେ 79 ବା 79 ଆସନରେ ଆଗୁଆ ରହିଛି।
ତାପରେ ସ୍ୱାଗତିକା ଯିବେ।
ଏହି ଅଙ୍କ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ଅଙ୍କ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ। ଫ୍ୟାକ୍ଟର is clear. ଯେଉଁ ସବୁ ଫ୍ୟାକ୍ଟରକୁ ନେଇକରି ଆଲୋଚନା କରାଯାଉଥିଲା, ସେଇ ଫ୍ୟାକ୍ଟର ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ କୋଉଥିପାଇଁ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ ହେଇକରି ଆସିବା ପାଇଁ ଚେଷ୍ଟା କରିଛି ଏବଂ କୋଉ ପ୍ରକାର ଷ୍ଟ୍ରାଟେଜି ସାମ୍ନାକୁ ଆସିପାରେ, ସେଇ ଷ୍ଟ୍ରାଟେଜି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ କାଉଣ୍ଟିଂ ଚାଲିଛି ଏବଂ କାଉଣ୍ଟିଂ ଏବେ ପର୍ଯ୍ୟନ୍ତ କୌଣସି ପ୍ରଭାବରେ ସମ୍ପୂର୍ଣ୍ଣ ହୋଇନାହିଁ। ଥର୍ଡ କିମ୍ବା ଫୋର୍ଥ ରାଉଣ୍ଡ ଚାଲିଛି, ଅନେକ ଗୁଡ଼ିଏ ଅଙ୍କ ସାମ୍ନାକୁ ଆସିବ। ମୁଁ ଆଶା କରୁଛି ଯେ ଟିଏମସି 115, 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କାରଣ ବିଭିନ୍ନ ଅଙ୍କରେ ଗ୍ୟାପ୍ କମ୍ ରହୁଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ବିଭିନ୍ନ ଅଙ୍କକୁ ନେଇକରି ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ମାନସ, ଯାହା ଆକଳନ କରାଯାଉଥିଲା, ଯାହା ଏକ୍ଜିଟ୍ ପୋଲ୍ କହିଥିଲା, ତାହା ବର୍ତ୍ତମାନ ଏକ୍ଜାକ୍ଟରେ ପରିଣତ ହେବାକୁ ଯାଉଛି। ଅର୍ଥ ଯୋଉ ବିଜେପି ପଶ୍ଚିମବଙ୍ଗରେ ଏକ ବଡ଼ ବିଜୟ ହାସଲ କରିବ ବୋଲି ଏକାଧିକ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ବା ବୁଥ ବାହୁଡ଼ା ମତରେ ମତ ପ୍ରକାଶ ପାଇଥିଲା, ତାହା ହିଁ ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଅର୍ଥ ବିଜେପି 183 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଟିଏମସି 98 ସିଟ୍ରେ ଆଗୁଆ ଚାଲିଛି। ଅର୍ଥ ଟିଏମସି ତ ଏମିତି ଦେଖିବାକୁ ଗଲେ ପୁରା ଦିନ ତମାମ ଆମେ ଟ୍ରେଣ୍ଡ ଦେଖେଇ ଚାଲିଛୁ, 111ଠୁ ଅଧିକ ଟପି ପାରିନାହିଁ। ଯେତେବେଳେ ମମତା ବାନାର୍ଜୀ ଦୃଢ଼ତାର ସହ କହୁଥିଲେ ଯେ ଆମେ 200 ପାର କରିବୁ ଏବଂ ଗତ ନିର୍ବାଚନର ଏକ୍ଜିଟ୍ ପୋଲକୁ ଯେମିତି ଭୁଲ ପ୍ରମାଣିତ କରିଥିଲୁ, ଏଥର ମଧ୍ୟ ତାହା କରି ଦେଖାଇବ, କିନ୍ତୁ ଯାହା ଆଗୁଆ ଟ୍ରେଣ୍ଡରେ ମଧ୍ୟ 112 ଉପରକୁ ଟପି ପାରିନାହାନ୍ତି ମମତା ବାନାର୍ଜୀ କିମ୍ବା ତାଙ୍କ ଦଳ ତୃଣମୂଳ କଂଗ୍ରେସ ଏବଂ ବିଜେପି ଲଗାତାର ଭାବରେ ଉପର ମୁହାଁ ହୋଇ ଚାଲିଛି। ଅର୍ଥ ବିଜେପିର ପ୍ରଦର୍ଶନ 77ରୁ ବର୍ତ୍ତମାନ 183ରେ ଆଗୁଆ ବର୍ତ୍ତମାନ ଜାରି ରହିଛି। ଅର୍ଥ ଏହା ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା ଯେ ଭବାନୀପୁର କଥା ଯାହା କୁହାଯାଉଛି, ଭବାନୀପୁରରେ ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀ ପଛୁଆ ରହିଛନ୍ତି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଅର୍ଥ ଯେଉଁ ଭବାନୀପୁର ହଟ୍ ସିଟ୍ ରହିଛି, ଏଇ ହଟ୍ ସିଟ୍ରେ କାଣ୍ଟେକି ଟକ୍କର ହୋଇଛି। ଏହି ସମୟରେ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି। ଅନ୍ୟପଟେ ଦାନ୍ତନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ଅଜିତ କୁମାର ଜାନା ଆଗୁଆ ରହିଛନ୍ତି, ମାନିକ ମୈତି ବର୍ତ୍ତମାନ ପଛୁଆ ରହିଛନ୍ତି। ଏବଂ ଆଉ ଗୋଟିଏ ସିଟ୍ ଦେଖିବାକୁ ଚାହିଁବା, ଏଗ୍ରା, ପଶ୍ଚିମବଙ୍ଗର ଏଗ୍ରା ସିଟ୍ରେ ଦିବ୍ୟେନ୍ଦୁ ଅଧିକାରୀ। ପୁଣି ଥରେ କହି ରଖୁଛୁ ଯେ ଗୋଟିକ ପରେ ଗୋଟିଏ ଟ୍ରେନ୍ ସାମ୍ନାକୁ ଆସିବା ଆରମ୍ଭ କରିଛି ଏବଂ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସିଗଲାଣି ଏବଂ ଯେ ବିଜୟର ତାଲିକା ଆସିବ, ସେତେବେଳେ ଏହା ଆହୁରି ରୋଚକ ହେବ, କାରଣ ବର୍ତ୍ତମାନ ଟିଏମସି ଆଉ ଗୋଟିଏ ଆସନ ମଧ୍ୟ ଆଗୁଆ ଟ୍ରେଣ୍ଡରେ ଖସି ଯାଇଛି, 97କୁ ଖସି ଯାଇଛି। ଅର୍ଥ ଆପଣ ଭାବନ୍ତୁ ଯେ ଟିଏମସି କିଭଳି ଭାବରେ ବର୍ତ୍ତମାନ ଗୋଟେ ବଡ଼ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ଏଇ ନିର୍ବାଚନରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଜି ସାରା ଦେଶର ନଜର ରହିଛି ଏବଂ ଇଏ ଗୋଟେ ଆମେ ଦେଖିଲୁ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, କାହିଁକି ନା ପଶ୍ଚିମବଙ୍ଗକୁ ନେଇକି ଆମେ ଦେଖିଥିଲୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ଆକଳନ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିରେ ଯେଉଁ ସୁନାମି ଦେଖିବାକୁ ମିଳିଛି, କାହିଁକି ନା ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ଅମିତ ଶାହଙ୍କ ପାଖରେ, ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ। ଆଜି ମଧ୍ୟ କିଛି ସମୟ ପୂର୍ବରୁ ବିଜେପିର ସରକାର ଗଢ଼ିବ ପଶ୍ଚିମବଙ୍ଗରେ ବୋଲି ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଛନ୍ତି ଏବଂ ଇଏ ଲାଗୁଥିଲା ଯେଉଁଭଳି ଭାବରେ ଗୋଟେ ବଡ଼ ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ ଇଞ୍ଜିନିୟରିଂ କରିଥିଲା ଭାରତୀୟ ଜନତା ପାର୍ଟି। ଯଦି ପଶ୍ଚିମବଙ୍ଗରେ ଦେଖିବା କି ବିଜେପିକୁ ବଡ଼ ସଫଳତା ମିଳୁଛି, ତାହା ହେଉଛି କ୍ରେଡିଟ୍ ଯିବ ଭାରତୀୟ ଜନତା ପାର୍ଟିର ଯେଉଁ ଆମେ କହିପାରିବା ସେମାନେ ଯେଉଁ ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଥିଲେ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଯାହା ଗୋଟେ ବଡ଼ ସଫଳତା ଆଣିଦେଇଛି। କିନ୍ତୁ ଟିଭି ସ୍କ୍ରିନ୍ ଆମେ ଲଗାତାର ଭାବରେ ଦେଖାଉଛୁ କିଏ ଆଗୁଆ କିଏ ପଛୁଆ। ଇଏ ହେଉଛି ସେଇ ହଟ୍ ସିଟ୍ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ହାଇ ଭୋଲ୍ଟେଜ ସିଟ୍ ଯାହା ଉପରେ ସାରା ଦେଶର ନଜର ଅଟକିଛି। ସବୁଠାରୁ ବଡ଼ କଥା ହେଉଛି କି ତାମିଲନାଡୁରେ ଆମେ ଦେଖିଲୁ ବିଜୟଙ୍କର ଯେଉଁ ସୁନାମି ଦେଖିବାକୁ ମିଳିଲା ଏବଂ ପ୍ରଥମ ପଦାର୍ପଣରେ ଯେଉଁ ବ୍ଲକ୍ ବଷ୍ଟର ଦେଖାଇଛନ୍ତି ବିଜୟ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଷ୍ଟାଲିନ ବର୍ତ୍ତମାନ ସମୟରେ ପଛୁଆ ରହିଛନ୍ତି, ବିଜୟ ଆଗୁଆ ରହିଛନ୍ତି ଏବଂ ତାମିଲନାଡୁର ଫଳାଫଳ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପଶ୍ଚିମବଙ୍ଗର ରେଜଲ୍ଟ ଆଜି ଦେଖିବା କି ଆଉ କିଛି ସମୟ ପରେ ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟି ଦେଖିବା କି ଆଗୁଆ ରହିଛି। ତ ୟାର ଭିତରେ।